ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଏଣିକି ଟିକେଟ୍ ନ କାଟି କରିପାରିବେ ରେଳଯାତ୍ରା। ଟ୍ରେନ୍ରେ ଯିବା ଆସିବା କରୁଥିବା ଯାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ଟିକେଟ୍ କାଟି ନଥିଲେ ବି ଟ୍ରେନ୍ରେ ଯାତ୍ରା କରିପାରିବେ ସାଧାରଣ ଲୋକ। ଯଦି ଆପଣ ଟ୍ରେନ୍ରେ ଯିବା ପାଇଁ ସିଟ୍ ରିଜର୍ଭ କରିନାହାନ୍ତି ଆଉ ଟିକେଟ୍ କାଟିନାହାନ୍ତି, ତେବେ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଏବେ ବିନା କୌଣସି ଅସୁବିଧାରେ ଟ୍ରେନ୍ରେ ଯାତ୍ରା କରିପାରିବେ। ଏଥିପାଇଁ ଏବେ ନୂଆ ନିୟମ ଆଣିଛି ଇଣ୍ଡିଆନ୍ ରେଲୱେ। ଆପଣଙ୍କ ପାଖରେ ରିଜର୍ଭେସନ୍ ଟିକେଟ୍ ନଥିଲେ ବି କେବଳ ପ୍ଲାଟଫର୍ମ ଟିକେଟ୍କୁ ନେଇ ଆପଣ ଟ୍ରେନ୍ ଯାତ୍ରା କରିପାରିବେ। ତେବେ ଟ୍ରେନ୍ରେ ଚଢ଼ିବା ପରେ ଆପଣଙ୍କୁ ତୁରନ୍ତ ଟିଟିଇଙ୍କ ସହିତ ସମ୍ପର୍କ କରିବାକୁ ପଡ଼ିବ। ଟିଟିଇଙ୍କ ସହ ସମ୍ପର୍କ କରିବା ପରେ ଆପଣ ତାଙ୍କୁ ନିଜର ଗନ୍ତବ୍ୟସ୍ଥଳ ବିଷୟରେ କହିପାରିବେ। ଏହାପରେ ଟିଟିଇ ଆପଣଙ୍କ ପାଇଁ ଟ୍ରେନ୍ ଟିକେଟ୍ କରାଇଦେବେ। ଅନେକ ସମୟରେ ଲୋକମାନେ ଟିକେଟ୍ କରିନପାରି ଟ୍ରେନ୍ ଯାତ୍ରାରେ ଅସୁବିଧା ଭୋଗିଥାନ୍ତି। ଏବେ କିନ୍ତୁ ଆଉ ସେପରି କିଛି ଅସୁବିଧା ଭୋଗିବାକୁ ପଡ଼ିବନି। ଆପଣ କେବଳ ପ୍ଲାଟଫର୍ମ ଟିକେଟ୍କୁ ନେଇ ଟ୍ରେନ୍ରେ ଚଢ଼ିବା ପରେ ଟିଟିଇଙ୍କ ସାହାଯ୍ୟରେ ଟିକେଟ୍ କରାଇପାରିବେ। ତା ସହିତ ଟ୍ରେନ୍ରେ ସିଟ୍ ଖାଲି ଥିଲେ ଟିଟିଇ ଯାତ୍ରୀ ଜଣଙ୍କୁ ଗୋଟିଏ ସିଟ୍ ବି ଦେଇପାରିବେ। ଯଦି ବି ଟ୍ରେନ୍ରେ ସିଟ୍ ଖାଲି ନଥିବ, ଏହା ପରେ ମଧ୍ୟ ଆପଣ ସେଇ ଟ୍ରେନ୍ରେ ଯାତ୍ରା କରିପାରିବେ। ଏହି ସୁବିଧା ପାଇଁ ଯାତ୍ରୀ ଜଣଙ୍କୁ କେବଳ ଟିକେଟ୍ ବାଦ 250 ଟଙ୍କା ପେନାଲ୍ଟି ଚାର୍ଜ ଦେବାକୁ ପଡ଼ିବ। କରୋନା ସମୟରେ ସଂକ୍ରମଣକୁ ଦେଖି ଦେଶରେ ଅନେକ ଟ୍ରେନ୍ ସେବା ବାତିଲ ହୋଇଯାଇଥିଲା। ଏବେ ଏହି ସେବା ସବୁ ପୁଣି ଆରମ୍ଭ ହୋଇଛି। ଯାତ୍ରୀମାନେ ପୂର୍ବଭଳି ଟ୍ରେନ୍ରେ ଯିବା ଆସିବା ଆରମ୍ଭ କରିଥିବା ବେଳେ ସେମାନଙ୍କୁ ସେବା ଯୋଗାଉଛି ଇଣ୍ଡିଆନ୍ ରେଲୱେ। ଖାଲି ସେତିକି ନୁହେଁ, ଏବେ ପ୍ଲାଟଫର୍ମ ଟିକେଟ୍ ଦାମ ବି କମାଇ ଦିଆଯାଇଛି। ମହାମାରୀ ସମୟରେ ଯେଉଁ ପ୍ଲାଟଫର୍ମ ଟିକେଟ୍କୁ 50 ଟଙ୍କାକୁ ବଢ଼ାଇ ଦିଆଯାଇଥିଲା, ଏବେ ତାକୁ ପୁଣି କମାଇ ଦିଆଯାଇଛି। ପୂର୍ବ ଭଳି ଏବେ ଯାତ୍ରୀମାନେ କେବଳ 10 ଟଙ୍କା ଦେଇ ପ୍ଲାଟଫର୍ମ ଟିକେଟ୍ କିଣିପାରିବେ। ସେହିଭଳି ମହାମାରୀ ସମୟରେ ଟ୍ରେନ୍ରେ ରନ୍ଧା ଖାଦ୍ୟ ବନ୍ଦ ଥିବାବେଳେ ଏବେ ଏହାକୁ ପୁଣି ଆରମ୍ଭ କରାଯାଇଛି। ଯାତ୍ରୀମାନେ ଏଣିକି ଟ୍ରେନ୍ରେ ରନ୍ଧା ଖାଦ୍ୟ ମଧ୍ୟ ପାଇପାରିବେ। Bureau digital, Kanak news.